ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଶାସକ ଦଳର ମନମୁଖୀ କାର୍ଯ୍ୟ ଓ ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରି ବସ୍ତା ବ୍ଲକ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କ ମନମୁଖୀ କାର୍ଯ୍ୟ ଓ ସରକାରୀ କର୍ମଚାରୀଙ୍କ ଶାସକ ଦଳ ପ୍ରୀତିକୁ ବିରୋଧ କରି ସାରା ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ହଟାଅ ସମାବେଶ ଅନୁଷ୍ଠିତ ହେଉଥିବା ବେଳେ ଆଜି ବସ୍ତା ବିଜେପି ପକ୍ଷରୁ ବିରାଟ ଶୋଭାଯାତ୍ରାରେ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସମେତ ବହୁ ଯୁବ ନେତୃତ୍ୱ ଆସି ବ୍ଲକ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏ ଦୁର୍ନୀତି ଭ୍ରଷ୍ଟାଚାରରେ ଓଡ଼ିଶା ଭର୍ତ୍ତି ହେଇଗଲା। ସମସ୍ତ ବ୍ଲକରେ ଦୁର୍ନୀତି ଚାଲିଛି। ପଞ୍ଚାୟତରେ, ଡିଆରଡିଏରେ, ବ୍ଲକରେ, ଜିଲ୍ଲା କେନ୍ଦ୍ରରେ, ସେକ୍ରେଟାରୀ ଦୁର୍ନୀତି ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ବ୍ଲକର କାମ, ପଞ୍ଚାୟତର କାମ, ସବୁଥିରେ 40-50% ପିସି ଚାଲିଛି। ସେଥିପାଇଁ ତା ବିରୁଦ୍ଧରେ ଆମେ ଜନ ଆକ୍ରୋଶ ତିଆରି କରୁଛୁ। ଜନତା ଜନାର୍ଦ୍ଦନକୁ ଜାଗ୍ରତ କରିକି କେମିତି ତାଙ୍କୁ ଲୁଟ୍ କରାଯାଉଛି, ମିଶନ ଶକ୍ତିରେ ବ୍ୟାପକ ଦୁର୍ନୀତି, ଆଉ ଯୋଗ୍ୟ ଲୋକଙ୍କୁ ଘର ମିଳୁନି, ଅଯୋଗ୍ୟ ଲୋକଙ୍କୁ ମିଳୁଛି। ସେଥିପାଇଁ ପୁରା ରାଜ୍ୟ ଏବେ ଏଇ 92 ଘରକୁ ଦେଇନଥିଲେ, ତାଙ୍କୁ ବିଜେଡ଼ିରେ ମିଶିବା ପାଇଁ ବାଧ୍ୟ କରାଯାଉଥିଲା। ବିଡ଼ିଓ ଏଥିରେ ନିଜେ ଭାଗିଦାର ହେଇକି ତାକୁ ଦେଇନଥିଲେ, ଏବେ କହିଛନ୍ତି କାଲି ଦେବେ ବୋଲି, ସେ ମୁଁ ତାଙ୍କୁ ଡକେଇ ପଠେଇଛି। ସେଥିପାଇଁ ଆମେ ୟା ବିରୁଦ୍ଧରେ ଜନ ଆକ୍ରୋଶ ରାଲି କଲୁ। ଏଇଟା ଓଡ଼ିଶା ସାରା ଚାଲିଛି। ଚନ୍ଦ୍ରବିନ୍ଦୁ।
ଆମର ରାଜ୍ୟ କାର୍ଯ୍ୟକାରିଣୀ ମହାପାତ୍ର ଦୁଇ ପଦ ବକ୍ତବ୍ୟ ରଖିବେ।
ରବୀନ୍ଦ୍ର ଜୈନ।
ବାଲେଶ୍ୱର ଆସିଛନ୍ତି ଆମ ଅତିଥି।
ଦେଖନ୍ତୁ, ଏଇ ରାଜ୍ୟବ୍ୟାପୀ ପ୍ରତ୍ୟେକ ବ୍ଲକ ସମ୍ମୁଖରେ ଜନ ଆକ୍ରୋଶ ଆନ୍ଦୋଳନ କରାହେଉଛି। ଏହି ଆନ୍ଦୋଳନର ନିୟମିତ ହେଲା ଯେ ରାଜ୍ୟ ସରକାର ଯେଉଁ 23 ବର୍ଷ ଧରି ଦୁର୍ନୀତି କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ଖଣି, ଚାଉଳ ସବୁରେ ଦୁର୍ନୀତି ଚଲେଇଛନ୍ତି, ତାହାକୁ ନେଇକି ବସ୍ତା ବିଜେପି ଆଜି ବସ୍ତା ବ୍ଲକ ସମ୍ମୁଖରେ ଜନ ଆକ୍ରୋଶ ଆନ୍ଦୋଳନ କରୁଛି। ହେଲା ନା? ତେଣୁ ସେଥିପାଇଁ ବିଡ଼ିଓ ଆସିଲେଣି, ତାଙ୍କୁ ମଧ୍ୟ ଦିଆଯାଉଛି, ସାଂସଦ ମଧ୍ୟ ଅଛନ୍ତି। ଏଠି ଆକ୍ରୋଶମୂଳକ କଥା ଚାଲିଛି। ଯଦି ବିଡ଼ିଓ ଆମ କଥା ନ ମାନନ୍ତି, ଇଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।